ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଫାଉଣ୍ଡେସନ୍ କୋର୍ସ ଆମର NCERT batch start ହେଉଛି ବ୍ୟାଚ୍ 3 29 ମେରୁ। କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ରହିବ। ଯେଉଁମାନେ 2022-23କୁ ଟାର୍ଗେଟ୍ କରୁଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ, ତ ସେମାନଙ୍କ ପାଇଁ ଏ ବ୍ୟାଚ୍ କୋର୍ସ କମ୍ପ୍ଲିଟଲି ହେଲ୍ପଫୁଲ୍ ରହିବ। ଟପ୍ ସିକ୍ସ ଏଜୁକେଟର ସେଥିପାଇଁ ଆପଣଙ୍କୁ ଗାଇଡ଼ କରିବେ। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏବେ ବି ଆମର ଅଫର୍ ଅଛି, ଯଦି ଆପଣମାନେ ୱାନ୍ ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ମତଲବ ଆପଣ ୱାନ୍ ଇୟର୍ ସବସ୍କ୍ରିପସନ୍ ନେବେ, କିନ୍ତୁ 14 ମନ୍ଥ ତାର ଭ୍ୟାଲିଡିଟି ରହିବ। 14 ମାସ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ। ଏବେ ମୁଁ ଆପଣମାନଙ୍କୁ ଜଣେଇବି ଆମର ଏଇ ଫାଉଣ୍ଡେସନ୍ କୋର୍ସରେ ଆପଣଙ୍କର କ'ଣ କ'ଣ କଭର କରାଯିବ। ଇକୋନୋମି ରହିବ, ତାପରେ ଆପଣଙ୍କର ପଲିଟି ଆଣ୍ଡ ସାଇନ୍ସ ରହିବ, ଜୋଗ୍ରାଫି ରହିବ, ହିଷ୍ଟ୍ରି ରହିବ, ସୋସିଆଲ ସାଇନ୍ସ ରହିବ, ଆର୍ଟ କଲଚର ରହିବ ଆଣ୍ଡ ଆପଣଙ୍କର ଏନଭାରମେଣ୍ଟ ମଧ୍ୟ ରହିବ। ତ ମୋଟାମୋଟି ଉପରେ କହିବାକୁ ଗଲେ, ଯଦି ଆପଣମାନେ OPSC subscription ନେଉଛନ୍ତି, ଏଇ ସବୁ ବ୍ୟାଚ୍କୁ ଆପଣମାନେ ଏନରୋଲ୍ କରିପାରିବେ ଯେତେବେଳେ ଯେଉଁ ବି କ୍ଲାସ୍ ହେଉଛି ଆପଣଙ୍କର। ଏଇଟା ରହିଲା ଆପଣଙ୍କର ଫାଉଣ୍ଡେସନ୍ କୋର୍ସ ହେଲା। ଆପଣଙ୍କର ମେନ୍ ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତାପରେ ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇସାରିଛି। ତାପରେ ଏଏସ୍ଓ ହାଇକୋର୍ଟ ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇସାରିଛି। ସେଇଭଳି ଭାବରେ RI, ଅମିନ, ସିଟି, ବିଇଡି। ମତଲବ ଗୋଟେ କ୍ୟାଣ୍ଡିଡେଟ୍ ଯଦି OPSC subscription ନେଉଛି, ଯେତେବେଳେ ଯେଉଁ ବ୍ୟାଚ୍ ପାଇଁ କ୍ଲାସ୍ ହେଉଛି, ସେ ସେତେବେଳେ ସେଇ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ଯଦି ଆପଣମାନେ ଟାର୍ଗେଟ୍ କରୁଛନ୍ତି 2022 ୟା 23କୁ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2022 ୟା ଫିର୍ 23କୁ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆମର ଏଇ ଫାଉଣ୍ଡେସନ୍ କୋର୍ସ ବହୁତ ହି ହେଲ୍ପଫୁଲ୍ ରହିବ। ମୁଁ ଆପଣମାନଙ୍କୁ ଜଣାଇଦେବି କେମିତି ଆପଣମାନେ OPSC subscription ନେବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏବେ ଆସନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆରମ୍ଭ କରିବା କେମିତି ଆପଣମାନେ ଅନଏକାଡେମୀ OPSC subscription ନେବେ। ଆଉ ଥରେ କହିଦେଉଛି, ଯଦି ଆପଣମାନେ OPSC subscription ନେଉଛନ୍ତି, ତା ଭିତରେ ASO high court, ASO secretariat, city, BEd, RI, ଅମିନ ଏଇ ସବୁ ପାଇଁ ଆପଣମାନେ କ୍ଲାସ୍ କରିପାରିବେ। ଏବେ ଆମେ ଷ୍ଟାର୍ଟିଂ କରିବା। ଫାଷ୍ଟ ପ୍ଲେ ଷ୍ଟୋରରୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ, ମୁଁ ଆପଣମାନଙ୍କୁ ଏବେ ଜଣାଇବି।
ତ ଫାର୍ଷ୍ଟ ଆପଣମାନେ ଏଠି ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବେ। ଏଠି ଆପଣମାନେ ସର୍ଚ୍ଚ କରିବେ ଅନଏକାଡେମୀ। ଅନଏକାଡେମୀ ଏତିକି ସର୍ଚ୍ଚ କଲେ ଫାର୍ଷ୍ଟ ଆପଣଙ୍କର ପଳେଇ ଆସିବ ଅନଏକାଡେମୀ ଲର୍ଣ୍ଣିଂ ଆପ୍। ତ ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିବେ। ମୁଁ ଅଲରେଡ଼ି ଏଟାକୁ ଇନଷ୍ଟଲ୍ କରିକି ରଖିସାରିଛି, ତ ମୁଁ ବର୍ତ୍ତମାନ ଆକୁ ଓପନ୍ କରିବି। ତ ଆପଣମାନେ ଫାର୍ଷ୍ଟ ଆକୁ ଇନଷ୍ଟଲ୍ କରିବେ ଆପଣଙ୍କ ମୋବାଇଲରେ, ଆଣ୍ଡ୍ରଏଡ଼ ମୋବାଇଲରେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ତେବେ ଓପନ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୁଁ ମୋର ମୋବାଇଲ ନମ୍ବର ଦେଉଛି, ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେଇକି ତଳେ ଲେଖା ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ନେମ୍ ଦେବେ। ନେମ୍ ଦେଇ ସାରିଲା ପରେ ନେକ୍ସଟ ରହିଛି ଇମେଲ୍ ଆଡ୍ରେସ୍। ତ ତାପରେ ଆପଣମାନେ ଆପଣଙ୍କର ଭ୍ୟାଲିଡ୍ ମେଲ୍ ଆଇଡି ଦେବେ। ମେଲ୍ ଆଇଡି ଦେଇ ସାରିଲା ପରେ ତଳେ ରହିଛି ଷ୍ଟେଟ୍ ଅଫ୍ ରେସିଡେନ୍ସ। ଆପଣମାନେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଓଡ଼ିଶା। ତ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଆପଣମାନଙ୍କୁ ଓଡ଼ିଶା ଅପସନ୍ ମଧ୍ୟ ମିଳିଯିବ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଆପଣମାନେ କଣ୍ଟିନ୍ୟୁ କରିସାରିବେ, ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟା ଏଠି ଦେଇଦେବେ। ଦେଇ ସାରିଲା ପରେ ଏଠି ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ନ୍ୟୁ ପେଜ୍ ଆସିବ। ଦେଖନ୍ତୁ, ଲେଖା ଅଛି ସର୍ଚ୍ଚ ଗୋଲ୍। ତ ସେଇ ସର୍ଚ୍ଚ ଗୋଲ୍ରେ ଆପଣମାନେ ଟାଇପ୍ କରିବେ OPSC। OPSC search କଲା ପରେ ଆପଣଙ୍କୁ ଅପସନ୍ ପଳେଇ ଆସିବ ଓଡ଼ିଶା ଷ୍ଟେଟ୍ PSC। ତାପରେ ଆପଣମାନେ ଲାଙ୍ଗୁଏଜ ଚୁଜ୍ କରିବେ। ତ ତାପରେ ଏଠି ଆପଣମାନେ ଆସିବେ ସବସ୍କ୍ରିପସନ ପେଜକୁ। ସବସ୍କ୍ରିପସନ କେମିତି ନେବେ? ଏଠି ଆପଣମାନେ ଡାଇରେକ୍ଟ ସବସ୍କ୍ରିପସନ ନେଇପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ, କିମ୍ବା ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଏଇ ପେଜକୁ ପଳେଇ ଆସିବେ, କିମ୍ବା ଡାଇରେକ୍ଟ ଏଠି ମଧ୍ୟ ଦେଖନ୍ତୁ ଗେଟ୍ ସବସ୍କ୍ରିପସନ, ଗେଟ୍ ସବସ୍କ୍ରିପସନ ଉପରେ କ୍ଲିକ୍ କରିବେ। ଗେଟ୍ ସବସ୍କ୍ରିପସନ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ପଳେଇ ଆସିବ। ଏଇଠି ଦେଖନ୍ତୁ, ଲେଖା ହେଇଛି have a referral code. ତ ଏଠି ଆପଣମାନେ ଦେବେ କୁମାର 45। କୁମାର 45 ଦେଇକି ଆପ୍ଲାଏ ଲେଖା ହେଇଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ 6 ମନ୍ଥ ପାଇଁ ଥିଲା ସେଇଟା 5040, 12 ମନ୍ଥ ପାଇଁ ଯେଉଁଟା ଥିଲା ସେଇଟା 6300 ହେଇଗଲା, ଯେଉଁଟା 2 ଇୟର୍ ପାଇଁ ଥିଲା ସେଇଟା ହେଲା 7560। ଆପଣମାନେ ଆପଣଙ୍କ ହିସାବରେ ନେବେ। ମୁଁ ଦେଖନ୍ତୁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି, ପୁଣି ବି ଆପଣଙ୍କର ଆଉ ଗୋଟେ 200 ଟଙ୍କା ମଧ୍ୟ ପୁଣି ମାଇନସ୍ ହେବ। ମୁଁ ଦେଖନ୍ତୁ 2 ଇୟର୍ ପାଇଁ ଦେଖିବା ଛଅ, ଦେଖନ୍ତୁ ଲେଖା ହେଇଛି ରିଡିମ୍। ତ ସେ ରିଡିମ୍ ଉପରେ କ୍ଲିକ୍ କଲା ପରେ 7380 ହେଇଗଲା, ପୁଣି 200 ଟଙ୍କା ଆପଣଙ୍କର ମାଇନସ୍ ହେଇଗଲା। ତାପରେ ଆପଣଙ୍କ credit card, debit card, UPI, EMI ଏସବୁ ଆପଣଙ୍କର ଅପସନ୍ ଅଛି, ଯେଉଁ ଅନୁସାରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଇଟା ଥିଲା ଫୁଲ୍ ପ୍ରୋସେସ୍। ଡେଫିନେଟଲି ଆପଣମାନେ ଅନଏକାଡେମୀ ସହିତ ଜଏନ୍ କରନ୍ତୁ। କୁମାର 45 ରେଫରାଲ୍ କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468।